Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରଚନା ନେଇକି ଆସିଛି, ଯେଉଁଟାକି ହେଉଛି ମାନବ କଲ୍ୟାଣରେ ବିଜ୍ଞାନ। ଏଇଟା ବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଆମ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବାକୁ ଭୁଲିବେନି। ଆଜିର ରଚନା ହେଉଛି ମାନବ କଲ୍ୟାଣରେ ବିଜ୍ଞାନ। ପ୍ରଥମେ ପଏଣ୍ଟ ଗୁଡ଼ାକ ଦେଖିନେବା। ପଏଣ୍ଟ ଆମେ ସେଥିରେ ଲେଖିବା ଉପକ୍ରମ, ଉପକ୍ରମ ଉପସଂହାର ତ ସବୁଥିରେ ମଷ୍ଟ ରହୁଛି। ତାପରେ ଏଥିରେ ହେଉଛି ଉପକ୍ରମ ପରେ ଦୈନନ୍ଦିନ ଜୀବନରେ ବିଜ୍ଞାନ। ପଏଣ୍ଟ ଗୁଡ଼ାକ ଭଲସେ ମାର୍କ କରନ୍ତୁ। କେଉଁ ଆପଣଙ୍କୁ ଏକ୍ଜାମରେ ପଏଣ୍ଟ ୱାଇଜ୍ ଦିଆହେଉଛି, କେଉଁ ପଏଣ୍ଟ ଉପରେ ଲେଖିବାର ଅଛି। ଏଇ ଭିତରୁ ହିଁ ପଏଣ୍ଟ ରହିଥିବ, ସେ ଦୁଇଟା କି ତିନିଟା ପଏଣ୍ଟ ଦେଉଛି ଆପଣମାନଙ୍କୁ, ତାରି ଉପରେ ଲେଖିବାର ଅଛି। ଯେହେତୁ ମାନବ କଲ୍ୟାଣରେ ବିଜ୍ଞାନ, ବିଜ୍ଞାନ କେଉଁ କେଉଁ ଏଥିରେ ୟୁଜ୍ ହେବ ଆମର? କୃଷି, ଶିଳ୍ପ, ଶିକ୍ଷା କ୍ଷେତ୍ରରେ ବିଜ୍ଞାନ, ଭେଷଜ ବିଜ୍ଞାନ, ପରିବହନ ଓ ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ, ଅନ୍ୟାନ୍ୟ କଲ୍ୟାଣକର କାର୍ଯ୍ୟରେ ବିଜ୍ଞାନର ଅବଦାନ, ବିଜ୍ଞାନର ଅପବ୍ୟବହାର ଏବଂ ବିଷମୟ ପରିଣତି, ଆଉ ହେଉଛି ଉପସଂହାର। ଆମେ ପ୍ରଥମେ ଦେଖିବା ଉପକ୍ରମରେ କ'ଣ ଲେଖିବା। ପ୍ରାୟ ଐତିହାସିକ ଯୁଗରୁ ଏକବିଂଶ ଶତାବ୍ଦୀର ସରହଦ ସ୍ପର୍ଶ କରିବା ପର୍ଯ୍ୟନ୍ତ ମଣିଷ ପ୍ରଗତିର ଯେଉଁ ସବୁ ସୋପାନ ଅତିକ୍ରମ କରିଆସିଛି, ସେସବୁ ମୂଳରେ ବିଜ୍ଞାନର ଚମତ୍କାରିତା ଯେ ବିଦ୍ୟମାନ, ଏହା ଅବିସମ୍ବାଦିତ। ତଥାକଥିତ ଶିକ୍ଷା, ସଂସ୍କୃତି ଓ ସଭ୍ୟତାର ଚରମ ଉତ୍କର୍ଷତା ସାଧିତ ହୋଇପାରିଥିବାରୁ ପୃଷ୍ଠଭୂମି ହେଉଛି ମଣିଷ ମନରେ ବୈଜ୍ଞାନିକ ଚିନ୍ତାଧାରାର ଉନ୍ମେଷ, ଏହାର କ୍ରମବିକାଶ ଓ ଜୀବନର ସକଳ କ୍ଷେତ୍ରରେ ବିଜ୍ଞାନର କଲ୍ୟାଣକର ଅବଦାନ। ବହୁବିଧ ବୈଜ୍ଞାନିକ ଆବିଷ୍କାର ଓ ଉଦ୍ଭାବନ ଫଳରେ ମଣିଷ ଜୀବନର ବହୁ ଜଟିଳ, ଆୟାସାଧ୍ୟ ଓ ଅସମ୍ଭବ ମନେ ହେଉଥିବା କାର୍ଯ୍ୟାବଳୀ ଦିନକୁ ଦିନ ଅଧିକ ସରଳ ଓ ସୁଗମ ହେବାରେ ଲାଗିଛି। ବିଜ୍ଞାନ ବଳରେ ବଳୀୟାନ ହୋଇ ଆଜି ମଣିଷ ଜଳ, ସ୍ଥଳ, ଆକାଶ ସବୁଠି ଟିକେ ନିଜର ଜୟଯାତ୍ରା ଜାରି ରଖିଛି। ମାନବ ଜୀବନର ସକଳ କ୍ଷେତ୍ରରେ ବୈଜ୍ଞାନିକ ଉପଯୋଗିତା ଓ ଏହାର ସର୍ବବ୍ୟାପକତାକୁ ଦୃଷ୍ଟିରେ ରଖି ଆଧୁନିକ ଯୁଗକୁ ବିଜ୍ଞାନର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୈନନ୍ଦିନ ଜୀବନରେ ଆମେ ନାନା ଦ୍ରବ୍ୟର ଉପଯୋଗିତାକୁ ଉପଭୋଗ କରୁ। ଆଧୁନିକ ମଣିଷର ବହୁମୁଖୀ ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ଆବଶ୍ୟକୀୟ ଦ୍ରବ୍ୟର ତାଲିକା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରାତଃକାଳରେ ବ୍ୟବହୃତ ଦାନ୍ତଘଷା ବ୍ରଶଠାରୁ ଆରମ୍ଭ କରି ମୋବାଇଲ ଟେଲିଫୋନ୍ ସେଟ୍ ପର୍ଯ୍ୟନ୍ତ ବହୁବିଧ ଦ୍ରବ୍ୟ ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ହିଁ ଉତ୍ପାଦିତ ହୋଇଥାଏ। ବିଜୁଳିବତୀ ଓ ପଙ୍ଖା ତଥା ରେଡ଼ିଓ, ଟେଲିଭିଜନ ଭଳି ଆରାମଦାୟକ ମନୋରଞ୍ଜନ ଓ ବିଳାସ ବ୍ୟସନର ବହୁ ଉପାଦାନ ବିଜ୍ଞାନର ହିଁ ଏକ ଏକ ଅନବଦ୍ୟ ସୃଷ୍ଟି। ଆମେ ପ୍ରତିଦିନ ଖାଉଥିବା ଖାଦ୍ୟ ପଦାର୍ଥ ଓ ପିନ୍ଧୁଥିବା ପୋଷାକ ପରିଚ୍ଛଦ ବୈଜ୍ଞାନିକ ପଦ୍ଧତିରେ ହିଁ ବିଭିନ୍ନ କଳକାରଖାନାରେ ଉତ୍ପାଦିତ ହୋଇଥାଏ। ବାସଗୃହକୁ ବିଦ୍ୟୁତ ସରବରାହ, ଜଳ ଯୋଗାଣ ତଥା ଦୂରସଞ୍ଚାର ବ୍ୟବସ୍ଥାର ସଂଯୋଗ ଆଦି କେତେକ ଦୈନନ୍ଦିନ ସେବା ଉପଲବ୍ଧ ହେବା ମୂଳରେ ବିଜ୍ଞାନ ହିଁ ବିଦ୍ୟମାନ। ଏସବୁ ବ୍ୟତୀତ ବିଦ୍ୟୁତ ଚୁଲା, ବିଦ୍ୟୁତ ଇସ୍ତ୍ରୀ, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର, ବସ୍ତ୍ର ପରିଷ୍କରଣ ଯନ୍ତ୍ର ମାନେ ଯେଉଁ ୱାସିଂ ମେସିନ୍ ଆମର, କମ୍ପ୍ୟୁଟର ଆଦି ବହୁ ବୈଦ୍ୟୁତିକ ଯନ୍ତ୍ରପାତି ବିଭିନ୍ନ ବୈଜ୍ଞାନିକ ପ୍ରକ୍ରିୟାରେ ହିଁ ନିର୍ମିତ ହୋଇ ଆମର ବ୍ୟବହାର ଉପଯୋଗୀ ହେଉଛି। ଅତଏବ ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବରେ ହେଉ, ବିଜ୍ଞାନ ଆମ ଦୈନନ୍ଦିନ ଜୀବନକୁ ନିହାତି ଏଇଟା ପ୍ରଭାବିତ କରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ନାଇଁ କି? ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ଟ୍ରାକ୍ଟର, ପାୱାର। ଏବେ ଆମେ ଦେଖିବା କୃଷି କ୍ଷେତ୍ରରେ କେମିତି ବିଜ୍ଞାନର ୟୁଜ୍ କରାହେଉଛି, ନାଇଁ କି? ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ଟ୍ରାକ୍ଟର, ପାୱାର ଟିଲର ଆଦି କୃଷି ଯନ୍ତ୍ରପାତ, ଉନ୍ନତ ଓ ବିଶୋଧିତ ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧର ପ୍ରୟୋଗ ଫଳରେ ସମ୍ପ୍ରତି କୃଷି ଉତ୍ପାଦନ ଆଶାତୀତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ବୀଜ ବପନ ଠାରୁ ଫସଲ ଉତ୍ପାଦନ ପର୍ଯ୍ୟନ୍ତ କୃଷି କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟରେ ବ୍ୟବହୃତ ବହୁ କୃଷି ଉପକରଣ ଆଧୁନିକ ବିଜ୍ଞାନ ବଳରେ ହିଁ ନିର୍ମିତ ହୋଇପାରିଛି। ଏସବୁ ବ୍ୟତୀତ ବହୁ ଉଚ୍ଚଶିକ୍ଷିତ କୃଷି ବିଜ୍ଞାନୀ ବିଭିନ୍ନ ବୈଜ୍ଞାନିକ ଗବେଷଣା ତଥା ପରୀକ୍ଷା ନିରୀକ୍ଷା ବଳରେ କୃଷି ଉତ୍ପାଦନ ବୃଦ୍ଧି ନିମନ୍ତେ ସଦାସର୍ବଦା ଉଦ୍ୟମରତ ଅଟନ୍ତି। ହସ୍ତଶିଳ୍ପ ଓ କୁଟୀର ଶିଳ୍ପର ସ୍ଥିତାବସ୍ଥାକୁ ବଜାୟ ରଖିବା ପାଇଁ ଉଦ୍ୟମ କରାଯାଉଥିଲେ ମଧ୍ୟ ଦ୍ରୁତ ଶିଳ୍ପାୟନ ଫଳରେ ବହୁ କଳକାରଖାନା ପ୍ରତିଷ୍ଠିତ ହୋଇ ଆମର ନିତ୍ୟ ବ୍ୟବହାର୍ଯ୍ୟ ବହୁ ଅତ୍ୟାବଶ୍ୟକ ଦ୍ରବ୍ୟ ଉତ୍ପାଦିତ ହେବା ପ୍ରତିଷ୍ଠିତ ବିଜ୍ଞାନର ଏକ ବଳିଷ୍ଠ ଉପଯୋଗିତା। କୃଷି, ଅରଣ୍ୟ, ଖଣିଜ ସମ୍ପଦ ଆଦି ବହୁ ପ୍ରାକୃତିକ ସମ୍ପଦର ଉପଭୋଗ କରାଯାଇ ସାଧାରଣ ସୂତାଠାରୁ ବହୁମୂଲ୍ୟ ବସ୍ତ୍ର ପର୍ଯ୍ୟନ୍ତ, ଛୁଞ୍ଚିଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ପ୍ରତ୍ୟେକ ପଦାର୍ଥର ନିର୍ମାଣ ମୂଳରେ ରହିଛି ଏ ବିଜ୍ଞାନ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଜ୍ଞାନର ଉପଯୋଗିତା କୌଣସି ଗୁଣରେ କମ୍ ନୁହେଁ। କାଗଜ, କଲମ, ବହି ଆଦି ବିଭିନ୍ନ ପାଠ୍ୟ ଉପକରଣ, radio, tape recorder, television, computer ଆଦି ବିଭିନ୍ନ ବୈଦ୍ୟୁତିକ ଯନ୍ତ୍ରପାତି ଶିକ୍ଷା ଗ୍ରହଣ ନିମନ୍ତେ ବିଭିନ୍ନ ଭାବରେ ବହୁଳ ଭାବରେ ଏବେ ବ୍ୟବହୃତ ହେଉଛି। ଏଇଟା ଜଣାଥିବ। ଆଜିକାଲି ଯେଉଁ ଲକଡାଉନ୍ ପାଇଁ ଏମିତି ବି ଶିକ୍ଷା ବି ଆମେ ମୋବାଇଲ ଥ୍ରୁରୁ ହଉ କି ଆମର ଲ୍ୟାପଟପ୍ ଥ୍ରୁରୁ ଆମେ ଆପ୍ ଥ୍ରୁରୁ, ବିଭିନ୍ନ ଆପ୍ ଥ୍ରୁରୁ ପ୍ରଦାନ କରାଯାଉଛି, ଯେଉଁଟାକି ଏବେ ଭୌତିକ ଇଏରେ କରିବା ସମ୍ଭବପର ହେଉନାହିଁ। ସେଥିପାଇଁ ଏବେ ଅନଲାଇନ୍ ଶିକ୍ଷାର ପ୍ରସାର ବହୁତ ଚାଲିଛି। ଏଇ ଯେଉଁ ଅନଲାଇନ୍ ଶିକ୍ଷା, ଏଇଟା ବି ଗୋଟେ ଟପିକ୍ ହେଇପାରେ ଆପଣଙ୍କର ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରେ, ସେଇଟା ବି ଆମେ ଆଣିବା। ଆଉ କରୋନା ଉପରେ ଦୁଇ ତିନିଟା ଯେଉଁଟା ଇମ୍ପୋର୍ଟାଣ୍ଟ ରଚନା ରହୁଛି ଆମର କରୋନା ମହାମାରୀ ଉପରେ, ଗୋଟେ କରୋନା ରଚନା ଅଛି ଯେଉଁଟାକି ଆମର ପ୍ଲେ ଲିଷ୍ଟରେ ରହିଛି, ସୋ ସେଠୁ ଆପଣ ଦେଖିପାରିବେ। ଆଉ ଆଡ଼ଭାନ୍ସ ରଚନା ଯେଉଁଗୁଡ଼ାକ ପଡ଼ିପାରିବ, ଲକଡାଉନର କେମିତି କ'ଣ ସମୟର ବି ଉପଯୋଗିତା ହଉ କି ଆମର ଯେଉଁ କରୋନା ମହାମାରୀର ମୁକାବିଲା ବିଷୟରେ ଗୋଟେ ରଚନା ଆମର, ଆଉ ଅନଲାଇନ୍ ଶିକ୍ଷା, ଏଇଟା ଏବେକା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ପଢ଼ିବା ପାଇଁ। ତ ଏଗୁଡ଼ାକ ବି ଆମେ ଗୋଟେ ପରେ ଗୋଟେ ଆପଣଙ୍କ ସାମ୍ନାକୁ ନେଇକି ଆସିବୁ। କାଲି ଆମେ ଗୋଟେ କ୍ଲାସ୍ କରିବା ଯେଉଁଥିରେ କି ଆମେ ଦରଖାସ୍ତ ସବୁ ଡିସ୍କସନ୍ କରିବା। ପ୍ରତିଟି ବିଭାଗୀୟ ଗୋଟେ ଗୋଟେ ବିଭାଗ ନେବା, ଧର ସ୍ୱାସ୍ଥ୍ୟ ବିଭାଗ ନେବା, ସ୍ୱାସ୍ଥ୍ୟ ବିଭାଗର ଗୋଟେ ଦୁଇଟା ଦରଖାସ୍ତ ଆମେ କେମିତି ଲେଖାଯାଏ ଦେଖେଇଦେବା, କେମିତି ନଳକୂପ କି ପାଣିର ଅସୁବିଧା ପାଇଁ ବିଡ଼ିଓ ପାଖକୁ ହଉ କି ଜିଲ୍ଲା ଅଧିକାରୀଙ୍କ ପାଇଁ, ଏମିତି ଆମେ ଦରଖାସ୍ତ କାଲି ଗୋଟେ କ୍ଲାସ୍ ନେଇଯିବା ଘଣ୍ଟାଟେ ପାଖାପାଖି। ତ ସବୁ ଦରଖାସ୍ତ ଗୋଟେ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେବା। ତ କାଲି ଏ କ୍ଲାସ୍ ନିହାତି ଆସିବ, ଆପଣ ଦେଖିବାକୁ ଭୁଲିବେନି। ସନ୍ଧ୍ୟା ସୁଦ୍ଧା କ୍ଲାସ୍ କାଲି ଅପଲୋଡ଼ ହେବ, ଆପଣ ସମସ୍ତେ ନିହାତି ଦେଖିବେ। ସେଥିରେ ଆମେ ବିଭିନ୍ନ ପ୍ୟାଟର୍ନରେ ଦରଖାସ୍ତ ଗୁଡ଼ା ଡିସ୍କସନ୍ କରିଦେବା। ଏହାଦ୍ୱାରା ବୈଜ୍ଞାନିକ ପଦ୍ଧତିରେ ଶିକ୍ଷାଦାନର ଗବେଷଣାତ୍ମକ ବିଚାର କରାଯାଇ ଅତ୍ୟାଧୁନିକ ପଦ୍ଧତିରେ ଶିକ୍ଷାଦାନ କରାଯାଇ ପାରୁଛି। ଶାରୀରିକ ସୁସ୍ଥତା ଓ ଉତ୍ତମ ସ୍ୱାସ୍ଥ୍ୟାବସ୍ଥା ଉପରେ ବ୍ୟକ୍ତିର କାର୍ଯ୍ୟଦକ୍ଷତା ନିର୍ଭରଶୀଳ ହୋଇଥାଏ। ବିଜ୍ଞାନ ବଳରେ ଆଧୁନିକ ଚିକିତ୍ସା ପଦ୍ଧତିରେ ବହୁ ଉନ୍ନତି ସାଧିତ ହେବା ଫଳରେ ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟ ଦ୍ୱାରା ଲାଭ କରିପାରୁଛନ୍ତି। ବୈଜ୍ଞାନିକ ଚର୍ଚ୍ଚା ଓ ଗବେଷଣାଲବ୍ଧ ଜ୍ଞାନ ବଳରେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ପ୍ରୟୋଗ କରାଯାଇ ଆଜିକାଲି ବହୁ ଦୁଃସାଧ୍ୟ ରୋଗ କବଳରୁ ଲୋକମାନଙ୍କୁ ମୁକ୍ତ କରାଯାଇପାରୁଛି। ରୋଗ ନିଦାନ ନିମନ୍ତେ ଉଦ୍ଭାବିତ ବହୁ ଆଧୁନିକ ଯନ୍ତ୍ରପାତି, ଉଚ୍ଚକୋଟୀର ଅସ୍ତ୍ରୋପଚାର ଓ ଅନ୍ୟାନ୍ୟ ଚିକିତ୍ସା ଉପକରଣ ତଥା ନୂଆ ନୂଆ ଔଷଧର ପ୍ରସ୍ତୁତି ଯୋଗୁଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି ହୋଇପାରିଛି। ଏହିସବୁ ବିଜ୍ଞାନର କରାମତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜ୍ଞାନ ବଳରେ ପରିବହନ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି ଘଟିଛି। ସଡ଼କ ପଥ, ରେଳପଥ, ଜଳପଥ, ଆକାଶପଥରେ ମଟର ଗାଡ଼ି, ରେଳଗାଡ଼ି, ଜାହାଜ, ଲଞ୍ଚ, ଷ୍ଟିମର, ଉଡ଼ାଜାହାଜ, ବିଭିନ୍ନ ଯାନବାହନ ଚଳପ୍ରଚଳ କରାଯାଇ ମନୁଷ୍ୟ ଓ ଅତ୍ୟାବଶ୍ୟକ ଦ୍ରବ୍ୟର ଗମନାଗମନ ଓ ପରିବହନକୁ ତ୍ୱରାନ୍ୱିତ କରାଯାଇପାରିଛି। ବିଜ୍ଞାନ ବଳରେ ହିଁ ଉପରୋକ୍ତ ସମସ୍ତ ଯାନବାହନର ସୃଷ୍ଟି। ସେହିପରି ବେତାର ଯନ୍ତ୍ର, ଟେଲିଫୋନ୍, ଟେଲିପ୍ରିଣ୍ଟର, କମ୍ପ୍ୟୁଟର, ରେଡ଼ିଓ ଓ ଇଣ୍ଟରନେଟ୍ ବ୍ୟବସ୍ଥା ତଥା ମୋବାଇଲ ଫୋନ୍ର ଉଦ୍ଭାବନ ଓ ବହୁଳ ପ୍ରଚଳନ ଫଳରେ ଆଧୁନିକ ଯୁଗରେ ଯୋଗାଯୋଗ ବ୍ୟବସ୍ଥାରେ ଆଶାତୀତ ଉନ୍ନତି ଘଟିଛି। ଏସବୁ ଯନ୍ତ୍ର ଯୋଗୁଁ ସମ୍ବାଦ ସରବରାହ ଦିନକୁ ଦିନ କ୍ଷିପ୍ରତର ହେବାରେ ଲାଗିଛି। ଏହାଛଡ଼ା ଜନସାଧାରଣଙ୍କୁ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଆଦି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ନିମନ୍ତେ ରାଡାର, ଅନ୍ୟାନ୍ୟ ଯନ୍ତ୍ର ସାହାଯ୍ୟରେ ପାଣିପାଗର ମଧ୍ୟ ପୂର୍ବ ଅନୁମାନ କରାଯାଇପାରୁଛି। ପୁସ୍ତକ ପ୍ରକାଶନ ନିମନ୍ତେ ମୁଦ୍ରଣ ଯନ୍ତ୍ର ବି ନିହାତି ଦରକାର ଗୋଟେ ବହିଟେ ଛାପିବା ପାଇଁ। ତ ସେଥିପାଇଁ ଯେଉଁ ପ୍ରିଣ୍ଟର, ସେଟା ବି ବୈଜ୍ଞାନିକ ଉଦ୍ଭାବନ ବଳରେ ବହୁ ଆଧୁନିକ ମୁଦ୍ରଣ ଯନ୍ତ୍ର ନିର୍ମାଣ କରାଯାଇ ଆଜିକାଲି ମୁଦ୍ରଣ ଶୈଳୀରେ ନୂତନତ୍ୱ ଆଣିବା ସଙ୍ଗେ ସଙ୍ଗେ ପୁସ୍ତକ, ପତ୍ରପତ୍ରିକା, ସମ୍ବାଦପତ୍ରର ମୁଦ୍ରଣ ପ୍ରକ୍ରିୟାକୁ ଯଥେଷ୍ଟ ପରିମାଣରେ ତ୍ୱରାନ୍ୱିତ କରାଯାଇପାରିଛି। କ୍ଷିପ୍ର ବେଗରେ ଗତିଶୀଳ ବହୁ ମହାକାଶ ଯାନର ଉଦ୍ଭାବନ ଫଳରେ ମଣିଷ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିବା ସମ୍ଭବପର ହୋଇପାରିଛି ଏବଂ ଅନ୍ୟାନ୍ୟ ଗ୍ରହ ଉପଗ୍ରହକୁ ପହଞ୍ଚିବା ନିମନ୍ତେ ତାର ଉଦ୍ୟମ ଓ ପ୍ରୟାସ ଅବ୍ୟାହତ ରହିଛି। ହିଂସ୍ରଜନ୍ତୁ, ଚୋର, ଡକାୟତ ତଥା ଅସାମାଜିକ ଲୋକଙ୍କ କବଳରୁ ଜନସାଧାରଣଙ୍କୁ ରକ୍ଷା କରିବା ନିମନ୍ତେ ବହୁ ପ୍ରକାର ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଇପାରୁଛି। ବୈଦେଶିକ ଆକ୍ରମଣରୁ ଦେଶକୁ ରକ୍ଷା କରିବା ନିମନ୍ତେ ବହୁ ଯୁଦ୍ଧାସ୍ତ୍ର ନିର୍ମାଣ କରିବା ମଧ୍ୟ ବିଜ୍ଞାନର ଅନ୍ୟ ଏକ ଅବଦାନ। ବିଜ୍ଞାନ ବଳରେ ମଣିଷର ଅଶେଷ ପ୍ରକାର ଉପକାର ସାଧିତ ହେଉଥିଲେ ମଧ୍ୟ ଏହା ଯୋଗୁଁ ମଣିଷ ସଦାସର୍ବଦା ନିଜକୁ ଅସୁରକ୍ଷିତ ମଣୁଛି। କଳକାରଖାନା ଓ ଯାନବାହନର ବହୁଳ ପ୍ରତିଷ୍ଠା, ପ୍ରସାର ଓ ବ୍ୟବହାର ଫଳରେ ଆମ ପରିବେଶ ଉଦ୍ବେଗଜନିତ ଭାବରେ ପ୍ରଦୂଷଣ ହେବାରେ ଲାଗିଛି। ଅନେକ କ୍ଷେତ୍ରରେ ବିଜ୍ଞାନ କେତେକ ବ୍ୟକ୍ତିଙ୍କୁ ଆଳସ୍ୟ ପରିମାଣ, ଏଇଟା ତାର ଅପକାରିତାରେ ଯିବ। ବିଜ୍ଞାନ କିଛି ଜିନିଷରେ ବି ମଣିଷକୁ ଆଳସ୍ୟ ପରାୟଣ କରିଦେଉଛି, ଯେଉଁଥିପାଇଁ ବି କି ଆମେମାନେ ବହୁତ ଅଳସୁଆ ହେଇଗଲେଣି। ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କିଛି ବି ଜିନିଷ ଆଉ ନିଜେ କରିବାକୁ ଚାହୁଁନେ, ବିଭିନ୍ନ ରୋଗ ସେଥିପାଇଁ ଆମକୁ ଗ୍ରାସ କରୁଛି। ସେଇଟା ତାର ଅପକାରିତା, ସେଇ ଜିନିଷ ଏବେ ଆମେ ଦେଖୁଛେ। ପରଶ୍ରୀକାତର ହେଇପାରୁଛନ୍ତି, ପରିଶ୍ରମ କାତର ହେଇଯାଉଛେ ଆମେ, ପରିଶ୍ରମ କରିବାକୁ ଆମକୁ ଭଲ ଲାଗୁନି, କର୍ମଭୀରୁ ହେଇଯାଉଛେ। ଏଇସବୁ ଆମର ଅପକାରିତା ରହିଲା। ଲାଷ୍ଟକୁ ଆମେ ଦେଖିବା ଉପସଂହାର, ମାନେ ଶେଷ କଥା, ସେଠି ଆମେ କ'ଣ ଲେଖିବା। ବିଜ୍ଞାନର ଅପବ୍ୟବହାର ଅନେକ ସମୟରେ ମାନବ ଜାତି ପାଇଁ ଅଭିଶାପ ରୂପେ ପ୍ରତିଭାତ ହୋଇଥାଏ। ଦେଶ ରକ୍ଷା ନିମିତ୍ତ ଆଜି ପ୍ରତ୍ୟେକ ଜାତି ଆବଶ୍ୟକତା ଠାରୁ ଅଧିକ ତତ୍ପର। ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ଯୁଦ୍ଧାସ୍ତ୍ର ନିର୍ମାଣ କରି ସମରସଜ୍ଜା ନିମନ୍ତେ ଅଧିକାଂଶ ଦେଶ ଆଜି ସତତ ପ୍ରସ୍ତୁତ। ଫଳରେ ପୃଥିବୀ ପୃଷ୍ଠରେ ଆବିର୍ଭାବ ଘଟିଛି ପରମାଣୁ ବୋମା ଓ ଉଦ୍ଜାନ ବୋମା ଭଳି ଶକ୍ତିଶାଳୀ ମାରଣାସ୍ତ୍ର। ଦୁଇ ଦୁଇଟା ବିଶ୍ୱଯୁଦ୍ଧର ତିକ୍ତ ଅନୁଭୂତି ପରେ ବର୍ତ୍ତମାନ ପୃଥିବୀବାସୀ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ସର୍ବଦା ଭୟତ୍ରସ୍ତ ଓ ଆତଙ୍କିତ। ବୈଜ୍ଞାନିକ ଆବିଷ୍କାର ଓ ଉଦ୍ଭାବନକୁ ସତ୍ ମାର୍ଗରେ ବିନିଯୋଗ ନ କଲେ ଏହା ଦିନେ ନା ଦିନେ ମାନବ ଜାତିର ଧ୍ୱଂସର କାରଣ ହେବ। ଏଇଟା ରହିଥିଲା ଆମର ମାନବ କଲ୍ୟାଣରେ ବିଜ୍ଞାନ, ସେଇ ଉପରେ ଏକୁ ତାର ଉପକାର ଅପକାର ଏସବୁ ଦେଖିଲେ। ହଁ, ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର, ଯେଉଁମାନଙ୍କୁ ପାଖରେ ବୁକ୍ ନାହିଁ, ଯେଉଁମାନେ ବୁକ୍ ପାଉନାହାନ୍ତି, ରଚନା କେମିତି ପଢ଼ିବେ, ଗୋଟେ ଆପ୍ ଆମର ପ୍ଲେ ଷ୍ଟୋରରେ ଅଛି, ସେଠି ଆପଣଙ୍କୁ ବହୁତ ସାରା ରଚନା ମିଳିଯିବ। ଆପଣ ସେଇ ଆପ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଆପ୍ଟି ଦେଖେଇ ଦେଉଛି, କେଉଁ ଆପ୍ ଅଛି, ଆପଣମାନଙ୍କୁ ଲାଭ ହେଇଯିବ। ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିନି, ସେୟାର କରିଦେବେ ଟିକେ, କାହାକୁ କାଳେ ନିହାତି ଦରକାର ଥିବ। ଆଉ ଏଇ ଯେଉଁ ବୁକ୍ରୁ ମୁଁ ଆପଣଙ୍କୁ ଦେଉଛି, ଏ ବୁକ୍ରେ ପାଖାପାଖି ବହୁତ ଭଲ ୱାର୍ଡ଼ରେ ହିଁ ଲେଖା ହେଇଥାଉଛି। ଏ ବୁକ୍ର ନାଁ ବି ମୁଁ କହିଦେଉଛି ଆପଣମାନଙ୍କୁ, ରାମେଶ୍ୱର ପ୍ରବନ୍ଧମାଳା। ଯଦି ମିଳୁଛି ତ ଆଣିଦେବେ, ବହୁତ ପୁରୁଣା ବୁକ୍, ଏବେ ମିଳୁଛି କି ନାହିଁ କହିପାରିବିନି, ବାକି ବହୁତ ଭଲ ଥାଇଛି। ଯେଉଁମାନଙ୍କୁ କିଛି ବି ଟପିକ୍ ଆପଣଙ୍କୁ ଦରକାର ଅଛି ରଚନାର, ତ ଆପଣମାନେ ମୋତେ ଏକୁ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ମୁଁ ସେଇଟାକୁ ଆପଣଙ୍କୁ PDF ଅନୁସାରେ ସେଣ୍ଡ କରିଦେବି ହ୍ୱାଟ୍ସଆପ୍ରେ, ଆପଣମାନେ ପାଇଯିବେ। ନଚେତ୍ ମୁଁ ଆପ୍ଟା ଯେଉଁଟା କହୁଥିଲି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏକୁଟା, ନିହାତି କାହା ପାଖରେ ବୁକ୍ ଥାଇପାରେ, ସମସ୍ତଙ୍କ ପାଖରେ ନଥାଉଛି, ତ ନିହାତି ଲାଭଦାୟକ ହେଇଯିବ ଗାଁ ପିଲାମାନଙ୍କ ପାଇଁ। ତ ନିହାତି ସମସ୍ତଙ୍କ ପାଖରେ ବୁକ୍ ନଥିବ, ସେଥିପାଇଁ ମୁଁ ଭିଡ଼ିଓ ଟିକେ ପଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ବକ୍ତୃତା ରଚନା କରିକି, ମାନେ Speech and Essay in Odia ନାମରେ ଗୋଟେ ଆପ୍ ଅଛି। ଏଇଟାକୁ ଆପଣ ଯଦି ଏଇ ଯେଉଁ ଆପ୍ଟା ଡାଉନଲୋଡ଼୍ କରିନିଅନ୍ତୁ, ବେଶୀ ଏମ୍ବିର ନୁହେଁ, ବହୁତ କମ୍ ଏମ୍ବିର। ଡାଉନଲୋଡ଼୍ କରି ଓପନ୍ କଲେ ଆପଣଙ୍କୁ ପ୍ରାୟ ମୁଁ ଯେତିକି ଦେଖୁଥିଲି ରଚନା ମେଳାରେ ଆପଣ ଏଇଠି ଗଲେ ନା ଆପଣଙ୍କୁ ବହୁତ ସାରା ରଚନା ମିଳିଯାଉଛି ଏଠୁ। ତ ଯେଉଁ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ମିଳିଯାଉଛି। ଆଉ ଏବେକା ରିସେଣ୍ଟ ଟପିକ୍ ଏମିତି ବି ଆମେ ଡିସ୍କସନ୍ କରୁଛେ, କରୋନା ଉପରେ ଯେଉଁ ରଚନା ଆମେ ଆପଣମାନଙ୍କୁ ଲେଖିକି ଭେଟି ଦେଇଦେବା। ବାକି ଯେଉଁଗୁଡ଼ାକ ଦେଖନ୍ତୁ, ପୂର୍ବକାଳୀନ ଭାରତର ଶିକ୍ଷା ବ୍ୟବସ୍ଥା, ଆଧୁନିକ ଭାରତୀୟ ଶିକ୍ଷା ବ୍ୟବସ୍ଥା, ନାରୀ ଶିକ୍ଷା, ପୁସ୍ତକ ପୁସ୍ତକ, ଏମିତି ବହୁତ ଯେଉଁଗୁଡ଼ାକ ମାନେ ଇମ୍ପୋର୍ଟାଣ୍ଟ ଆଗରୁ ମୁଁ କହିଥିଲି, ମାନେ ସବୁବେଳେ ଯେଉଁଟାକି ବର୍ଣ୍ଣିଂ ଟପିକ୍ ଯେଉଁଗୁଡ଼ାକ କୁହାଯାଏ ସେମିତିକା ରଚନା, ପରିବେଶ ପ୍ରଦୂଷଣ ହେଉ କି ବନ୍ୟା ସମସ୍ୟା ପ୍ରତିକାର, ଏଇ ଯେଉଁ ଶକ୍ତି ସଙ୍କଟ, ଏସବୁ ଜିନିଷ, ଆପଣଙ୍କ ବେକାର ସମସ୍ୟା ସମାଧାନ, ସମୟାନୁବର୍ତ୍ତିତା, ସମୟର ସଦ୍ବ୍ୟବହାର, ଏମିତି ବହୁତ ସାରା ରଚନା ଆପଣଙ୍କୁ ଏଇଠି ମିଳିଯିବ। ୟା ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାକୁ ସେଇ ରଚନା ଯେଉଁଟା ତାର PDF ଆସିଯିବ, ଆପଣ ଡାଉନଲୋଡ଼୍ କରିପାରିବେ, ନହେଲେ ସେଇଠୁ ପଢ଼ିପାରିବେ। ମୁଁ ଭାବୁଛି ଏଇଟା ନିହାତି ବହୁତ ଭ୍ୟାଲୁଏବୁଲ୍ ହେବ। ତ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓଟି, ନିହାତି ଅନ୍ୟମାନଙ୍କୁ ସେୟାର କରିଦେବେ, ନହେଲେ ଭିଡ଼ିଓର ଲାଷ୍ଟକୁ ମୁଁ ଯେହେତୁ କହିଛି, ତ ସମସ୍ତେ ପୁରା ଭିଡ଼ିଓ ଦେଖିବେ ନ ଦେଖିବେ କହିପାରୁନି। ଯେଉଁମାନେ ବି ଦେଖିବେ ନିହାତି ସେୟାର କରିଦେବେ। ନଚେତ୍ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିକି ଆଉ ଗୋଟେ ଭିଡ଼ିଓ ଆଣିବି, ସେଥିରେ ନହେଲେ କହିଦେବି କେଉଁମାନଙ୍କୁ ନିହାତି ଦରକାର ଥିବ, ପାଇପାରୁନାହାନ୍ତି PDF, book ବି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ଆପଣଙ୍କ ପାଇଁ ଏତେ ତ ହେଲ୍ପ କରୁଛି ମୁଁ, ସେମିତି ବି ମୋ ଟିମ୍ ପୁରା ଲାଗିଛନ୍ତି ଯେତିକି ଯାହା ହେଇପାରୁଛି। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ଏକ୍ସେଲ୍ ଆଜି ଫାର୍ଷ୍ଟ କ୍ଲାସ୍ ବି ଷ୍ଟାର୍ଟ ହେଇଯାଇଛି, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନିହାତି ଦେଖିବେ। ଆଉ 5 ଦିନ ଟାଇମ୍ ଦିଅନ୍ତୁ, ଏକ୍ସେଲ୍ ଆମେ ନିହାତି କମ୍ପ୍ଲିଟ୍ କରିଦେବା, 15ଟା କି 20ଟା ଟ୍ୟୁଟୋରିଆଲ୍ ଆଣିବା। ଆଜି ଯେହେତୁ ଫାର୍ଷ୍ଟ କ୍ଲାସ୍ ଥିଲା, ସେଥିପାଇଁ ଗୋଟିଏ କ୍ଲାସ୍ କଲି, ତ କାଲି ଦିନକୁ 2 3ଟା କ୍ଲାସ୍ ଲେଖେ ଅପଲୋଡ଼ କରିଦେବା, ତ ଜଲ୍ଦି ସରିଯିବ, କାହିଁକିନା ଆପଣମାନଙ୍କୁ ବି ପଢ଼ିବାର ଅଛି, ମାସେ ଭିତରେ ଏକ୍ଜାମ୍ ବି ଆପଣଙ୍କର ହେଇଯିବ। ତ ନିହାତି ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ପ୍ରୀତି ମ୍ୟାମ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ନିହାତି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେଉଁଟାକି ଆପଣମାନଙ୍କୁ ଯେତେବେଳେ ବି ଭିଡ଼ିଓ ଆସିଯିବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଯେତେ ପାରୁଛନ୍ତି ସେତେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମେ କାହିଁକିନା ନିହାତି ପହଞ୍ଚିବା ଦରକାର ଲୋକଙ୍କ ପାଖରେ, ଯେଉଁମାନଙ୍କୁ ନିହାତି ଦରକାର ଥିବ, କାଳେ ପହଞ୍ଚି ପାରୁନଥିବ। ଏଇ ଆପ୍ଟି ଯେଉଁ କହିଲି ବକ୍ତୃତା ରଚନା ମେଳା, ନିହାତି ଆପଣ ପ୍ଲେ ଷ୍ଟୋରରୁ ଯାଇକି ଯେଉଁମାନଙ୍କ ପାଖରେ ବୁକ୍, ଯେଉଁମାନଙ୍କର ବୁକ୍ ଅଛି ସେ ତ ଅଲଗା କଥା, ତ ଯେଉଁମାନଙ୍କ ପାଖରେ ନାହିଁ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଯିବ, ଏଇଟାକୁ ଡାଉନଲୋଡ଼୍ କରିନେବେ। ହେଲା ଏତିକି, ଜୟ ଜଗନ୍ନାଥ। ପୁଣି ଆମେ ଭିଡ଼ିଓ ନେଇକି ଆସିବା କାଲି ଗୋଟେ ଘଣ୍ଟାର ଆମର ହେବ ଦରଖାସ୍ତ ବାଲାକୁ, ଯେଉଁଥିରେ କି ମୁଁ ଆପଣଙ୍କୁ ଆପ୍ଲିକେସନ୍ ଲେଖିବାର ଟିପ୍ସ ସାଙ୍ଗରେ ଆଉ କେମିତି ମାନେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଗୁଡ଼ାକ କେଉଁ କେଉଁ ଅଧିକାରୀଙ୍କ ପାଖକୁ ଡେମୋ ସହିତ ଦେଖେଇଦେବେ କିଛି ଆପ୍ଲିକେସନ୍ ଆପଣମାନଙ୍କୁ। ନିହାତି ଭିଡ଼ିଓଟି ଦେଖିବେ। ଆଉ ଏଇ ଯେଉଁ ଆପ୍ ଯେଉଁମାନଙ୍କ ପାଖରେ ମାନେ ନାହିଁ ତ ନିହାତି ଡାଉନଲୋଡ଼୍ କରିନିଅନ୍ତୁ, ବହୁତ କାମରେ ଆସିଯିବ। ଆଉ କରୋନା ଉପରେ ଯେଉଁ ତିନି ଚାରିଟା ରଚନା ମୁଁ ଆପଣଙ୍କୁ କହିଲି, ଲକଡାଉନ୍ ସମୟରେ ଯେଉଁ ସମୟର ବିନିଯୋଗ ହେଉ କି ମହାମାରୀକୁ କେମିତି ରୋକିପାରିବା, ଏଇସବୁ ରଚନା ପଡ଼ିବାର ଚାନ୍ସେସ୍ ଯେହେତୁ ଅଛି, ସେଗୁଡ଼ାକ ରିଟେନ୍ ମୁଁ ନିଜେ ଲେଖିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ଛଡ଼ା ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ମୋ ଗ୍ରୁପ୍ର ସାର୍ ହୁଅନ୍ତୁ କି ଅନ୍ୟମାନେ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ଭିଡ଼ିଓ ବି ନିହାତି ଦେଖନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ହେଇଯିବ। ମୋତେ ଟାଇମ୍ ହେଉନି ବୋଲି ବହୁତ ଜଣ ସେଥିପାଇଁ ଚେଷ୍ଟା କରୁଛନ୍ତି। ତ ସମସ୍ତଙ୍କୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ସମସ୍ତେ ଦେଖିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଲାଇକ୍ ତ ନିହାତି ଦରକାର ମୋତେ, ଲାଇକ୍ ଯେତେ ପାରିବେ ସେତେ କରିବେ। ରହୁଛି, ଜୟ ଜଗନ୍ନାଥ।